ଆଲୋକ, ଆମେ ପ୍ରଥମେ ଦେଖିଥିଲେ ତାଙ୍କ ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କ ସହଯୋଗୀ ଯିଏ ରହିଛନ୍ତି ସର୍ବେଶ୍ୱର ରାଓ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ କିଛି ତଥ୍ୟ ମିଳିପାରିଛି କି ଭିଜିଲାନ୍ସକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳିଆ ପୂର୍ବରୁ ଯାହା କହି ରଖିଥିଲି, ଯେଉଁ ଭିଜିଲାନ୍ସର କଟକ ଟିମ୍ ଯେଉଁ ଆସିଛନ୍ତି, 5ରୁ 6ଟି ଟିମ୍ ଆସିଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଛି। ଦେଖନ୍ତୁ, ପୂର୍ବରୁ ଆମେ ଯାହା ଦେଖାଉଥିଲୁ, ତାଙ୍କର ଯିଏ ଡ୍ରାଇଭର ଯିଏ ରହିଛନ୍ତି ଉଜ୍ଜଳ ପାଣିଗ୍ରାହୀ, ତାଙ୍କରି ଘରେ ଯାହା ଡକୁମେଣ୍ଟ ରହିଥିଲା, କାଗଜପତ୍ର ରହିଥିଲା, ତାଙ୍କ ଘରର କେତେ ସମ୍ପତ୍ତି ତାଲିକା ରହିଥିଲା, ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଥିଲା, ତାହାକୁ ଯାଞ୍ଚ କରାଯାଇଥିଲା। ତା ସହିତ ତାଙ୍କୁ ପଚରା ଉଚରା ମଧ୍ୟ କରାଯାଇଥିଲା। ସେଇଭଳି ଭାବେ ଦେଖନ୍ତୁ, ଯିଏ ସର୍ବେଶ୍ୱର ରାଓ କଥା ଯଦି କହିବା, ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ଅତି ଘନିଷ୍ଠ ରହିଥିଲେ, ତାଙ୍କରି ଘରେ ମଧ୍ୟ ଏକ ଟିମ୍ ରହିଛନ୍ତି, ଯାହାକି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ପୂର୍ବରୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଥିଲେ, ସେହି ସମୟରେ ସବୁ ଅନେକ ପଚରା ଉଚରା କରାଯାଇଥିଲା, ସହଯୋଗ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବେ ଯେଉଁ ଟିମ୍ ରହିଛି, ସେଇ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ଘର ଭିତରେ ରହିଛନ୍ତି। ଯେଉଁ ଭିଜିଲାନ୍ସ କଟକରୁ ଭିଜିଲାନ୍ସ ଟିମ୍ ଆସିଛନ୍ତି, ସେ ଭିଜିଲାନ୍ସ ଟିମ୍ ଯେଉଁ ରହିଛନ୍ତି, ବିଶେଷ କରି ଯେଉଁ ଟାଟାରେ ଯେଉଁ ଚାକିରି କରିବାକୁ ଟଙ୍କା ହଡ଼ପ କରିଥିବା ତାହା ହେଉ କିମ୍ବା ଅନେକ ଯେଉଁଭଳି ଭାବେ ଯେଉଁ ଟଙ୍କା ହଡ଼ପ କଥା ଯେଉଁ ଉଠିଥିଲା, ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ଏହାକୁ ନେଇ ଭିଜିଲାନ୍ସର ଯେଉଁ ଖୋଳତାଡ଼ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଖୁଥିବେ, ଯେଉଁଭଳି ଭାବେ ଯେଉଁ ସର୍ବେଶ୍ୱର ରାଉତ ଯିଏ ରହିଛନ୍ତି, ତାଙ୍କରି ଘରେ ମଧ୍ୟ ଭିଜିଲାନ୍ସ ଟିମ୍ର ମଧ୍ୟ ଯାଞ୍ଚ କରାଯାଇଛି। ଏହି ସମସ୍ତ କାଗଜପତ୍ର ମଧ୍ୟ ପୁଣି ଥରେ ଯାଞ୍ଚ କରାଯାଉଛି। ସେହି ସମୟରେ ଅନେକ ସମୟ ଧରି ଯାଞ୍ଚ କରାଯାଇଥିଲା, ପଚରା ଉଚରା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ତାହା ଏବେ ଜାରି ରହିଛି। ଏହି ଭିଜିଲାନ୍ସର ଟିମ୍ ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଭାବେ ଟିକନିକ୍ କରି କାଗଜପତ୍ର ଦେଖାଯାଉଛି। ଅନ୍ୟପଟେ ଯଦି ଏ ସର୍ବେଶ୍ୱର ରାଓ କଥା ଯଦି କହିବା, ତାଙ୍କ ସହିତ ମଧ୍ୟ ପଚରା ଉଚରା କରିବା ପାଇଁ ଆମେ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଯିଏ ରହିଛନ୍ତି, କମ୍ବୁ ପାଣି ସାହୁ ଯିଏ ରହିଛନ୍ତି, କମ୍ବୁ ପାଣି ସାହୁଙ୍କ ଘରେ ମଧ୍ୟ ଏକ ଭିଜିଲାନ୍ସର ଟିମ୍ ମଧ୍ୟ ରହିଛନ୍ତି। ତାଙ୍କରି ମଧ୍ୟ କମ୍ବୁ ପାଣି ସାହୁ ଯିଏ ରହିଛନ୍ତି, ସିଏ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ଜଣେ ସହଯୋଗୀ ରହିଥିଲେ। ତାଙ୍କରି ଟିମ୍, ତାଙ୍କରି ଘର ଉପରେ ମଧ୍ୟ ଚଢ଼ାଉ ଚାଲିଛି। ଏଭଳି ଭାବେ ଯେ ଯଦି କହିବା, ଦେଖନ୍ତୁ, ଯେଉଁ କଟକରୁ ଯେଉଁ ଭିଜିଲାନ୍ସ ଟିମ୍ ଆସିଛନ୍ତି, ଏ ଅନେକ ସ୍ଥାନରେ, ବ୍ରହ୍ମପୁର ଅନେକ ସ୍ଥାନରେ ଯାଞ୍ଚ କରୁଛନ୍ତି, ଯାହାକି କିଛି ପୁଣି ଥରେ କିଛି ଯାହା କାଗଜପତ୍ର ପାଇବେ, କିଛି ସୁରାକ ମିଳିବ, ତାହାକୁ ନେଇ ସେ ମଧ୍ୟ ଯାଞ୍ଚ ମଧ୍ୟ ଜାରି ରହିଛି। ଅନ୍ୟପଟେ ଯାହା ଆଜି ସନ୍ଧ୍ୟା ପରେ ଜଣାପଡ଼ିବ, କିଛି ଭିଜିଲାନ୍ସ ହାତକୁ ଆଉ କିଛି ନୂଆ ତଥ୍ୟ କିଛି ମିଳିଛି କି, କ'ଣ ରହିଛି କ'ଣ ନାହିଁ, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ତେବେ ଆଲୋକ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ କିଛି ସୂଚନା ଦିଆଗଲାଣି କି? ପ୍ରକୃତରେ ଯେଉଁ ଅଭିଯୋଗ ରହୁଥିଲା ଯେ 5 କୋଟି 5 ଲକ୍ଷର, ସେଭଳି କିଛି ତଥ୍ୟ ମିଳିଲାଣି ବା ବ୍ୟାଙ୍କ ଆକାଉଣ୍ଟ ଯେଉଁ ଟ୍ରାଞ୍ଜାକ୍ସନ ଯାଞ୍ଚ କରାଯାଇଛି, ସେଥିରୁ କିଛି ଜଣାପଡୁଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, କଟକ ଭିଜିଲାନ୍ସ ଏସ୍ପି ଯିଏ ରହିଛନ୍ତି, ତାଙ୍କର ନେତୃତ୍ୱରେ ଅନେକ ଅଫିସର ରହିଛନ୍ତି। ସେଇ ଆଧାର କ୍ରମେ ବ୍ରହ୍ମପୁର ଆଉ ଭୁବନେଶ୍ୱର ଏଇ ଦୁଇଟି ଜାଗାରେ 15ଟି ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଯାଞ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ସେଇଭଳି ଭାବେ କିଛି ମିଡ଼ିଆ ଆଗରେ କିମ୍ବା ଗଣମାଧ୍ୟମ ଆଗରେ ସେଭଳି କିଛି କୁହାଯାଇ ନାହିଁ। ଯେତେବେଳେ ସମସ୍ତ ଯାଞ୍ଚ ସରିବ, ଯେଉଁ ଯେଉଁ ସ୍ଥାନ ରହିଛି ସମସ୍ତ ଯାଞ୍ଚ ସରିବ, ଯାଞ୍ଚ ସରିବା ପରେ ଜଣାପଡ଼ିବ କିଛି ଭିଜିଲାନ୍ସ ହାତକୁ ପୁଣି ଥରେ କିଛି ନୂଆ ତଥ୍ୟ ମିଳିଛି ନା କ'ଣ ରହିଛି। ଆଉ ଗୋଟିଏ କଥା, ଯେଉଁ 5 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେଇ ଯେଉଁ ଟଙ୍କା ରହିଛି, ସେଇ ଟଙ୍କା କେଉଁଠୁ ଆସିଥିଲା, କ'ଣ ରହିଥିଲା, ସେ ତାହାକୁ ନେଇ ମଧ୍ୟ ଯାଞ୍ଚ ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଭିଜିଲାନ୍ସକୁ କ'ଣ କିଛି ନୂଆ ତଥ୍ୟ ମିଳିଛି, କ'ଣ କିଛି ନୂଆ ସୁରାକ ମିଳିଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ।
ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।